ବାସନ୍ତୀ ଭଲିବଲ୍ ଟ୍ରଷ୍ଟ ପକ୍ଷରୁ ଅନୁଗୁଳ କପ୍ 2025 ଆଜିଠାରୁ ଆରମ୍ଭ ହୋଇ 2 ତାରିଖରେ ଶେଷ ହେବ। ଜାତୀୟ ସ୍ତରରେ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର କିଟ୍ ଭଲିବଲ୍, ସୂର୍ଯ୍ୟଶିଖା ଭଲିବଲ୍, ସ୍ପୋର୍ଟସ୍ ହଷ୍ଟେଲ ଭୁବନେଶ୍ୱର, ବାସନ୍ତୀ ଭଲିବଲ୍ ଏବଂ ରାଜ୍ୟ ବାହାରର ହରିୟାଣା ସ୍ପାଇକର୍ସ ଓ ଉତ୍ତରପ୍ରଦେଶ ୟଙ୍ଗଷ୍ଟାର ଭଳି ଛଅଟି ଦଳ ଭାଗ ନେବେ। ଆଜି ଅପରାହ୍ନ 2ଟା ବେଳେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ଅନୁଗୁଳ ଜିଲ୍ଲାର ପୁରାତନ ଭଲିବଲ୍ ଖେଳାଳି ଓ ଖେଳ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଲ ଆୟୋଜନ କରୁଥିବା ଅନୁଷ୍ଠାନଗୁଡ଼ିକୁ ମଧ୍ୟ ପୁରସ୍କୃତ କରାଯିବ। ଏନେଇ ବାସନ୍ତୀ ଭଲିବଲ୍ ଟ୍ରଷ୍ଟ ପକ୍ଷରୁ ବାସନ୍ତୀ ଦୁର୍ଗା ପୂଜା ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବିପୁଳ ସଂଖ୍ୟାରେ ଖେଳାଳି ଓ ଦର୍ଶକ ଯୋଗଦେଇ ଖେଳ ଉପଭୋଗ କରିବାକୁ ଅନୁରୋଧ କରିଛନ୍ତି କମିଟି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ପ୍ରତାପ ମାଝୀ, ସମ୍ପାଦକ ରଶ୍ମିରଞ୍ଜନ ପ୍ରଧାନ, କୋଚ୍ ଦିବ୍ୟରଞ୍ଜନ ବେହେରା, କୋଷାଧ୍ୟକ୍ଷ ସମୀର ନାଥ, ନୌସଦ ଅଲ୍ଲୀ, ଅନୁପ ମହାନ୍ତି, ଯତୀନ ସେଠୀ, ଉପଦେଷ୍ଟା ଶକ୍ତି ପଟ୍ଟନାୟକ, ପ୍ରଦୀପ ଦେବତା ଆଦି ଉପସ୍ଥିତ ଥିଲେ।
ବାସନ୍ତୀ ଭଲିବଲ୍ ଟ୍ରଷ୍ଟ ସବୁ ବର୍ଷ ଗୋଟେ ଜାତୀୟ ସ୍ତରର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରେ। ଚଳିତ ବର୍ଷ ବି ସେଇ ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, ଯେଉଁଟାକି ନାଁ ଦିଆହେଇଛି ଅନୁଗୁଳ କପ୍ 2025। ଅନୁଗୁଳ କପ୍ ନାଁରେ ପରିଚାଳିତ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ଏଥର ଚଳିତ ବର୍ଷ ମାର୍ଚ୍ଚ 1 ଏବଂ 2 ତାରିଖ ଦିନ ଅନୁଷ୍ଠିତ ହେବ, ଯେଉଁଥିରେ ଛଅଟି ଦଳ ଭାଗ ନେଉଛନ୍ତି, ଯେଉଁମାନେ ହେଲେ ହରିୟାଣା ସ୍ପାଇକର୍ସ, UP ଭଲିବଲ୍, UP youngster ଭଲିବଲ୍, kit ଭଲିବଲ୍ team ଅଛି, ସୂର୍ଯ୍ୟଶିଖା ଅଛି, ସ୍ପୋର୍ଟସ୍ ହଷ୍ଟେଲ ଭୁବନେଶ୍ୱର ଅଛି, ଆଉ ହୋମ୍ ଟିମ୍ ବାସନ୍ତୀ ଭଲିବଲ୍ ଟ୍ରଷ୍ଟ ମଧ୍ୟ ନିଜେ ଏଥର ପାର୍ଟିସିପେଟ୍ କରୁଛି। ଛଅଟା ଟିମ୍ରେ 2 ଦିନ ଧରି ଖେଳ ଅନୁଷ୍ଠିତ ହେବ। ଏଇ ଯେଉଁ 2 ଦିନ ଧରି ଯେଉଁ ଖେଳ ଅନୁଷ୍ଠିତ ହେବ ବାବଦରେ ବହୁତ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ମଧ୍ୟ ଖେଳାଳି ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। 1 ତାରିଖ ଦିନ ମ୍ୟାଚ୍ ଆରମ୍ଭ ହେବ, ଦିନ 2ଟା ବେଳେ ପ୍ରାୟ ଇନାଗୁରେସନ୍ କାର୍ଯ୍ୟକ୍ରମ ରହିଛି ଏବଂ 2 ତାରିଖ ଦିନ ରାତିରେ କ୍ଲୋଜିଂ ସେରିମନି ରହିଛି। ଏଥିରେ ଯେଉଁ ଖେଳାଳିମାନଙ୍କ ପାଇଁ ରହିଛି, ଖେଳାଳିମାନଙ୍କୁ ଯେଉଁମାନେ ଚମ୍ପିଆନ୍ ହେବେ ସେମାନଙ୍କୁ 25,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ ଏବଂ ଯେଉଁମାନେ ରନର୍ସ ଅପ୍ ହେବେ ତାଙ୍କୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ତା ସହିତ ଗତ ବର୍ଷ ଭଳିଆ ମଧ୍ୟ ଚଳିତ ବର୍ଷ ଆମେ କିଛି ଅନୁଷ୍ଠାନ ଏବଂ ପୂର୍ବତନ ଭଲିବଲ୍ ଖେଳାଳି, ଯେଉଁମାନଙ୍କୁ ଦେଖିକି ଆମେ କିମ୍ବା ଆମ ପରପିଢ଼ି ସେମାନେ ଇନ୍ସପାୟାର ହେଇକି ଭଲିବଲ୍ ଖେଳିଛନ୍ତି, ସେଇମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଆମର ମୂଳ ଲକ୍ଷ୍ୟ ରହିଲା, ଏ ଯେଉଁ ଟୁର୍ଣ୍ଣାମେଣ୍ଟଟି କରିବାର ମୂଳ ଲକ୍ଷ୍ୟ ରହୁଛି, ଅନୁଗୁଳ ଜିଲ୍ଲା ଗୋଟେ ଭଲିବଲ୍ ହବ୍ ଥିଲା, ପୁଣି କିଭଳି ଯେଉଁ ମଝିରେ କିଛି ଡାଉନ୍ ପଡ଼ିଥିଲା, ପୁଣି କିଭଳି ଖେଳାଳି ତିଆରି ହେବେ, ଅନୁଗୁଳରୁ ଭଲିବଲ୍ ଖେଳିକି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଭଲିବଲ୍ ଖେଳିବେ, ସେ ଦିଗରେ ଆମର ଚେଷ୍ଟା ସବୁବେଳେ ଜାରି ରହିଛି ଆଉ ରହିବ ମଧ୍ୟ।
କଳିଙ୍ଗ ଟିକେ ଡାଉନ୍ କର।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାସନ୍ତୀ ଭଲିବଲ୍ ଟ୍ରଷ୍ଟ ଆସନ୍ତା ମାର୍ଚ୍ଚ 1 ଏବଂ 2 ତାରିଖରେ ଜାତୀୟ ସ୍ତରର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବାକୁ ଯାଉଛି। ଏଥିରେ ଭାରତବର୍ଷର ବଛା ବଛା ଛଅଟି ଦଳ ଭାଗ ନେବେ ଏବଂ ଅନେକ ଖେଳାଳି ଆସୁଛନ୍ତି, ଯେଉଁମାନେ ଜାତୀୟ ସ୍ତରର ଖେଳାଳି ମଧ୍ୟ ଅଛନ୍ତି। ତେଣୁ ଅନୁଗୁଳ ଜିଲ୍ଲା ଯେହେତୁ ଏକ କ୍ରୀଡ଼ାକୁ ଭଲ ପାଉଥିବା ଜିଲ୍ଲା, ଏଠି ଅନେକ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରୁଥିବା ଖେଳାଳି ମଧ୍ୟ ଅଛନ୍ତି। ତେଣୁ ଅନୁଗୁଳ ଜିଲ୍ଲା ପାଇଁ ଏଇଟା ଗୋଟେ ଖୁସିର ଖବର ଯେ ଅନୁଗୁଳ ଭାଇମାନେ ଭଲ ଭଲ ଖେଳାଳିମାନଙ୍କର ଖେଳକୁ ଦେଖିବେ ଏବଂ ଯେଉଁ ଭାଇମାନେ ଆସୁଛନ୍ତି ମଧ୍ୟ ସେମାନେ ଅନୁଗୁଳ ଲୋକଙ୍କ ଲୋକ ଯେଉଁମାନେ ଭଲ ଖେଳନ୍ତି ସାଧାରଣତଃ ସେମାନଙ୍କୁ ଉତ୍ସାହିତ କରିଥାନ୍ତି ଏବଂ ସେମାନେ ମଧ୍ୟ ଉତ୍ସାହିତ କରିବେ ଏବଂ ସେଇ ଭାଇମାନେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ଆମେ ଆଶା କରୁଛୁ। ଏବଂ ଅନୁଗୁଳବାସୀଙ୍କୁ ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ବହୁତ ସଂଖ୍ୟାରେ ବହୁତ ଖେଳପ୍ରେମୀ ବନ୍ଧୁ ଆସି ଏଠି ଯୋଗ କରନ୍ତୁ ଏବଂ ଆସନ୍ତା ମାର୍ଚ୍ଚ 1, 2 ଅର୍ଥାତ୍ ଶନିବାର ଏବଂ ରବିବାର 2 ଦିନ ଧରି ଯେଉଁ ଖେଳ ହେବ, ସେଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଖେଳକୁ ଉପଭୋଗ କରନ୍ତୁ।